ହ୍ୟାଲୋ ଫ୍ରେଣ୍ଡସ୍, ମୋ ବୋଉର ସବୁବେଳେ କମ୍ପ୍ଲେନ୍ ଗୋଟେ ଥାଏ କି ମୁଁ ସବୁବେଳେ ଇଆଡ଼ୁ ସିଆଡ଼ୁ ଜିନିଷ ଅର୍ଡ଼ର କରି ପକାଏ, ମାନେ ଅଧିକ ଜିନିଷ ଅର୍ଡ଼ର କରେ, ଘର ଅଳିଆ କରିଦିଏ, ଯେଉଁଟାରେ କି ୟୁଜ୍ ନଥାଏ। ତ ମୁଁ କିଛି ଦିନ ପୂର୍ବରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଏଇଟା, ଯେଉଁଟାକି କ୍ଷୀରର ଗୁଣବତ୍ତା ଆମେ ଏଥିରେ ଚେକ୍ କରିପାରିବା। ତ ଚାଲନ୍ତୁ ଆଜି ଚେକ୍ କରିବା ଆଉ ବୋଉକୁ ଦେଖିବା ସେ କ'ଣ କହୁଛି। କିଟ୍ର ନାଁ ମୁଁ ଭୁଲି ଯାଇଥିଲି, ତ ଏବେ ଚେକ୍ କରିବାରୁ ଜଣାପଡ଼ିଲା ୟା ନାଁ ହେଲା ଲାକ୍ଟୋମିଟର। ତ ଆସନ୍ତୁ ଦେଖିବା ୟାର କାମ।
ଏ କିଟ୍ ଭିତରେ ଗୋଟେ ଟେଷ୍ଟ ଟ୍ୟୁବ୍ ଭଳିଆ ଅଛି। ଟେଷ୍ଟ ଟ୍ୟୁବ୍ କି ଏଟାକୁ ଫନେଲ୍ କହିବା, ଯାହା ବି ହଉ ଗୋଟେ ଅଛି। ତା ସାଙ୍ଗରେ ଏଇଟା ଗୋଟେ ଅଛି। ଏଟାକୁ ଖୋଲିଲେ ମୁଁ ଦେଖାଉଛି ଆପଣଙ୍କୁ।
ତ ଏଟାକୁ ଖୋଲିଦେଲେ ୟା ଭିତରେ ଗୋଟେ ଗ୍ଲାସ୍ ରଡ଼୍ ଭଳିଆ ଅଛି। ତା ତଳେ ଏମିତି ଗୋଟେ କଣ୍ଟେ ବ୍ଲାକ୍ର ଅଛି, ତା ଭିତରେ ଏଇଟା ଥିଲା। ଚାଲନ୍ତୁ ଚେକ୍ କରିବା। ଏ ଟେଷ୍ଟ ଟ୍ୟୁବ୍ ବା ଫନେଲ୍କୁ ରଖିଦେବା ଏଇଠି, ତା ଦେହରେ ପାଣି ଆଡ଼୍ କରିବା।
ଯେମିତି ଆପଣମାନେ ଦେଖିପାରୁଥିବେ, ଏ ପାଣିରେ ଏଥିରେ ଯେଉଁ ୱାଟର ଅଛି, ତାର ଯେଉଁ ରିଡ଼ିଂ ସେଇଟା ପୁରା ବୁଡ଼ି ଯାଉଛି। ପୁରା ସେ ରିଡ଼ିଂଟା ସମ୍ପୂର୍ଣ୍ଣ ବୁଡ଼ି ଯାଉଛି। ତାମାନେ ଏଇଟା ହେଲା ପିଓର ପାଣି। ତ ପାଣିରେ ଆମେ ଯେତେବେଳେ ଏଇଟାକୁ ବୁଡ଼ଉଛନ୍ତି, ପିଓର ପାଣିରେ ଏଇଟା ବୁଡ଼ି ଯାଉଛି, ଏଇ ଯେଉଁ ରିଡ଼ିଂଟା ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଛି।
ଏବେ ଏଟାକୁ କାଢ଼ିଦେବା। ଆଜି ଆମ ଘରକୁ କ୍ଷୀର ତ ଆସିଥିଲା, ତ ଏଇ ବୋଟଲଟାକୁ ପକେଇକି ଆମେ ଚେକ୍ କରିବା ଆଜି କେତେ ପାଣି ଦେଇଛନ୍ତି କି ନାହିଁ। ତ ଚାଲନ୍ତୁ ଚେକ୍ କରିବା। ପୁରା 100% ପକାଇଲେ କ'ଣ କଥାରେ ଅଛି, କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ତ ଏବେ ଚେକ୍ କଲେ ଜଣାପଡ଼ିଯିବ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ ଏବେ। ଆଚ୍ଛା, ଦେଖନ୍ତୁ ପୁରା ବୁଡ଼ିଲାନି। ଯେତେବେଳେ ପାଣିରେ ବୁଡ଼ଉଥିଲି ପୁରା ଏତେ ବାଟ ପର୍ଯ୍ୟନ୍ତ ପୁରା ବୁଡ଼ି ଯାଉଥିଲା, ୱାଟର ବେଳେ ୱାଟର ଲେଖୁଥିଲା। ଏବେ ଦେଖିବା, ଦେଖନ୍ତୁ ଏଇଠି ଗୋଟେ ବାର ଦେଇଛି, ଏ ରେଡ଼୍ ପର୍ଯ୍ୟନ୍ତ ହେଲେ ମିଲ୍କ, ୱାଟର ହେଲେ ଏତେ ବାଟ ପର୍ଯ୍ୟନ୍ତ। ତ ଏଠି ଜାଣି ହେବ କେତେ ୱାଟର ମିଶିଛି, 1/4 ୱାଟର, 1/2 ୱାଟର କେତେ ମିଶିଛି ଏଇଥିରୁ ଜଣାପଡ଼ିବ। ଠିକ୍ ଅଛି, ତ ଆମେ ବଢ଼ିଆ ଏ କେଉଁଠି ରହୁଛି ସେଇଟା ଦେଖିବାକୁ ପଡ଼ିବ। ଓକେ, ଆମର ପାଖରେ ରହିଛି 1/4 ପାଖରେ ରହିଗଲା, 1/4। ତ ଏଥିରେ ପାଣି ମିଶିଛି 1/4।